Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମକୁ ନେଇ ବିତର୍କ। କ୍ରୀଡ଼ାମନ୍ତ୍ରୀ କହିଲେ, ଏଫ୍ଆଇଏଚ୍ ଦେଇଛି ମାନ୍ୟତା। ରାଉରକେଲା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଓ ଖବରକାଗଜ ବିଜ୍ଞାପନରେ ଏପରି ଉଲ୍ଲେଖ ହେବା ପରେ ଏହାକୁ ନେଇ ବିତର୍କ ଜୋରଦାର ହୋଇଛି। ଏହି ତଥ୍ୟ ଭ୍ରମାତ୍ମକ ବୋଲି ସୋସିଆଲ ମିଡିଆ ଓ କିଛି ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସ୍ପଷ୍ଟୀକରଣ ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ତାଙ୍କ କହିବା କଥା, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମକୁ ଏହି ମାନ୍ୟତା ଦେଇଛି ଏଫ୍ଆଇଏଚ୍ ବା international hockey federation. Birsa Munda international hockey ଷ୍ଟାଡିୟମକୁ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ କହିବା ପରେ କାହିଁକି ବିବାଦ ସୃଷ୍ଟି ହୋଇଛି, ଏହାକୁ ବୁଝାଇବା ପାଇଁ ବିଶ୍ୱର ବଡ଼ ବଡ଼ ହକି ଷ୍ଟାଡିୟମ ସମ୍ପର୍କରେ ଜାଣିବା ଆବଶ୍ୟକ। ପରବର୍ତ୍ତୀଟି ହେଲା, ମିଶନ ଶକ୍ତି ମା'ମାନଙ୍କ ସଶକ୍ତିକରଣରେ ଭାଗିଦାରୀ ପାଇଁ ବ୍ୟାଙ୍କମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଓଡ଼ିଶାର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଆରମ୍ଭ ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏଥିରେ ସହଯୋଗର ହାତ ବଢ଼ାଇଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ମିଶନ ଶକ୍ତିର ମା'ମାନଙ୍କ ପାଇଁ ଗତକାଲି ଆରମ୍ଭ ହୋଇଛି ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ରାଜ୍ୟର 26,722 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 1001 କୋଟି ଟଙ୍କାର ଋଣ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର 2.68 ଲକ୍ଷ ମା ଉପକୃତ ହେବେ। ଏକା ଦିନରେ କେବଳ ମା'ମାନଙ୍କ ପାଇଁ ଏତେ ବଡ଼ ଋଣ ପ୍ରଦାନ କାର୍ଯ୍ୟକ୍ରମ ପୂର୍ବରୁ କେବେ ହୋଇନାହିଁ। ଉପସ୍ଥିତ ଥିବା ପାଞ୍ଚଟି ମିଶନ ଶକ୍ତି ଗୋଷ୍ଠୀକୁ 10 ଲକ୍ଷ ଲେଖାଏଁ ଋଣ ପ୍ରଦାନ କରି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 10 ଲକ୍ଷ ଟଙ୍କାର ଋଣ ମିଳିଥିଲା। ପରବର୍ତ୍ତୀଟି ହେଲା, ରାଜନୀତିରେ ମାଗଣା ଚାଉଳ, ମୋଦି ଚାଉଳ ବନାମ ନବୀନ ଚାଉଳ। ମାଗଣା ଚାଉଳ ବଣ୍ଟାକୁ ନେଇ ଜୋର ଧରିଛି ରାଜନୀତି। ଗୁରୁବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମାଗଣା ଚାଉଳର ହିସାବ ଦେବା ପରେ ଶୁକ୍ରବାର କେନ୍ଦ୍ରକୁ ଘେରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସାଂସଦ ସସ୍ମିତ ପାତ୍ର ଦୁଇଟି ବଡ଼ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଲାଗୁ ହେବା ପରଠୁ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକଙ୍କୁ ମୋଟ 10 କେଜି ଚାଉଳ ମିଳୁଥିଲା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 5 କେଜି ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କେଜି। ମୋଟରେ ମୁଣ୍ଡ ପିଛା 10 କେଜି ଚାଉଳ ପାଉଥିଲେ। ହେଲେ ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହେବା ପରେ 5 କେଜି ଲେଖାଏଁ ଚାଉଳ ପାଇବାରୁ ବଞ୍ଚିତ ହେଲେ ଓଡ଼ିଶାର ଲୋକେ। ଏଥିସହ ଚାଷୀ ଭାଇମାନେ ବି ହନ୍ତସନ୍ତ ହେଲେ। ତେଣୁ ପୁଣି ଥରେ ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନା ଲାଗୁ କରୁ କେନ୍ଦ୍ର। ପରବର୍ତ୍ତୀଟି ହେଲା, ଅନୁପସ୍ଥିତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୁଇ ଜଣ ବହିଷ୍କୃତ, ଆଠ ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶିକ୍ଷାର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଶିକ୍ଷାଦାନ ପ୍ରକ୍ରିୟାକୁ ଅଧିକ ବ୍ୟବସ୍ଥିତ କରିବା ସହ ସମସ୍ତ ବ୍ଲକ ଓ ଜିଲ୍ଲାରେ ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଉଛି। ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଅନୁପସ୍ଥିତ ରହୁଥିବା ଶିକ୍ଷକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୂର୍ବରୁ ଗଣଶିକ୍ଷା ବିଭାଗ ପକ୍ଷରୁ 154 ଜଣ କନିଷ୍ଠ ଶିକ୍ଷକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଦୀର୍ଘଦିନ ଧରି ଅନୁପସ୍ଥିତ ରହିଥିବା ମାଲକାନଗିରି ଜିଲ୍ଲାର 10 ଜଣ ପ୍ରାଥମିକ ଶିକ୍ଷକଙ୍କୁ ବହିଷ୍କୃତ କରାଯାଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିବରଣୀ ଏବଂ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଦୁଇ ଜଣ ପ୍ରାଥମିକ ଶିକ୍ଷକଙ୍କୁ ବରଖାସ୍ତ କରାଯାଇଛି। ଏଥିସହ ଆଠ ଜଣ ପ୍ରାଥମିକ ଶିକ୍ଷକଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ। ପରବର୍ତ୍ତୀଟି ହେଲା, 2024 ଲଢ଼େଇ ଜିତିବାକୁ ବିଜେପି ଆରମ୍ଭ କରିବ ଟ୍ୱିଟର ମିଶନ। ଦେଶରେ 2024 ମସିହାରେ ହେବାକୁ ଥିବା ଲୋକସଭା ନିର୍ବାଚନ କିଛି ଦଳ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଆଉ ପ୍ରସ୍ତୁତି ଦୌଡ଼ରେ ବିଜେପି ସବୁଠାରୁ ଆଗରେ ରହିଛି। ତେବେ 2024 ଲୋକସଭା ନିର୍ବାଚନ ପୂର୍ବରୁ ନଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ଏହି ନଅଟି ରାଜ୍ୟ ମଧ୍ୟରୁ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଥିବାବେଳେ ଏହି ରାଜ୍ୟଗୁଡ଼ିକରେ 2019 ଲୋକସଭା ନିର୍ବାଚନରେ ବିଜେପି ଜବରଦସ୍ତ ସଫଳତା ପାଇଥିଲା।
ଆଉ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଏବେ ଏକ ବଡ଼ ଯୋଜନା କରିବାକୁ ଲକ୍ଷ୍ୟ ରଖିଛି। ଏଥର ବିଜେପି ରଣନୀତିରେ ଏକ ବଡ଼ ପରିବର୍ତ୍ତନ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦଳ ତୃଣମୂଳ ସ୍ତରକୁ ଯାଇ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଆସୁଛି, କିନ୍ତୁ ବର୍ତ୍ତମାନ ଅନ୍ୟ ଦଳମାନେ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ଆଉ କେନ୍ଦ୍ରରେ ମୋଦି ସରକାର ଗଠନ ହେବା ପରଠାରୁ ଡିଜିଟାଲ ଟେକ୍ନୋଲୋଜି ଭାରତର ପ୍ରତ୍ୟେକ କ୍ଷେତ୍ରରେ ପ୍ରଭାବ ପକାଇଛି। ପରବର୍ତ୍ତୀଟି ହେଲା, ଧର୍ମର ଭୂମିରେ ଗଢ଼ି ଉଠୁଛି ଧର୍ମଶାଳା, ସ୍ୱଳ୍ପ ମୂଲ୍ୟରେ ରହିପାରିବେ ଶ୍ରଦ୍ଧାଳୁ। ପୁରୀ ସହରକୁ ସରସ ସୁନ୍ଦର ସହ ସାରା ବିଶ୍ୱରେ ପୁରୀକୁ ଏକ ନମ୍ବର କରିବା ପାଇଁ ପ୍ରୟାସ ଚଳାଇଛନ୍ତି ରାଜ୍ୟ ସରକାର। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଛି। ଆଗରୁ ପୁରୀରେ ଅନେକ ଧର୍ମଶାଳା ରହିଥିବା ବେଳେ ଏବେ ଏକ ବୃହତ ଧର୍ମଶାଳା ନିର୍ମାଣ କରାଯାଇଛି। ଏଣିକି ଜଗନ୍ନାଥ ଦର୍ଶନ ପାଇଁ ଆସୁଥିବା ଭକ୍ତ ସ୍ୱଳ୍ପ ମୂଲ୍ୟ ଦେଇ ରହିବେ। ଶ୍ରୀକ୍ଷେତ୍ରକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଏଣିକି ଭୋଗିବାକୁ ପଡ଼ିବନି ଅସୁବିଧା। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଧର୍ମର ଭୂମିରେ ଗଢ଼ି ଉଠୁଛି ଧର୍ମଶାଳା। ସ୍ୱଳ୍ପ ମୂଲ୍ୟ ଦେଇ ଏକାଠି ରହିପାରିବେ 4000 ଭକ୍ତ। ପୁରୀ ମଙ୍ଗଳାଘାଟ ସ୍ଥିତ ବାସେଳି ସାହି ଥାନା ନିକଟରେ ଥିବା ମହାପ୍ରଭୁଙ୍କ ଜମିରେ ନିର୍ମାଣ ହେଉଛି ଏହି ଧର୍ମଶାଳା। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ପରବର୍ତ୍ତୀଟି ହେଲା ଖୁସି ଖବର, କମିଛି ପେଟ୍ରୋଲ ଡିଜେଲ ଦର। ତୈଳ କମ୍ପାନୀ ପକ୍ଷରୁ ଗତକାଲି ପେଟ୍ରୋଲ ଡିଜେଲ ଦର ଜାରି କରିଦିଆଯାଇଛି। ଭୁବନେଶ୍ୱରରେ ଗତକାଲି ପେଟ୍ରୋଲ ଓ ଡିଜେଲ ଦାମ କମିଛି। ଭୁବନେଶ୍ୱରରେ ଗତକାଲି ପେଟ୍ରୋଲ ଦର 103 ଟଙ୍କା 60 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 95 ଟଙ୍କା 15 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ପରବର୍ତ୍ତୀଟି ହେଲା, ଆସିଲା ହକି ବିଶ୍ୱକପ୍ ଆନ୍ଥେମ୍। ବିର୍ସା ମୁଣ୍ଡା ଷ୍ଟାଡିୟମ ଲୋକାର୍ପଣ ବେଳେ ବାଜିଲା ଗୀତ। ଆସିଲା ହକି ବିଶ୍ୱକପ୍ ଆନ୍ଥେମ୍। ଓଡ଼ିଶାରେ ଆୟୋଜିତ ହକି ବିଶ୍ୱକପ୍ ପାଇଁ ହକି ଇଣ୍ଡିଆ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଆନ୍ଥେମ୍ ଜୟ ହୋ ହିନ୍ଦୁସ୍ତାନ କି ଉନ୍ମୋଚନ କରାଯାଇଛି। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତୀୟ ଖେଳାଳିଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆନ୍ଥେମ୍କୁ ଉନ୍ମୋଚନ କରିଥିଲେ। ବଲିଉଡର କଣ୍ଠଶିଳ୍ପୀ ସୁଖବିନ୍ଦର ସିଂ ଏହି ଗୀତକୁ ଗାଇଥିବା ବେଳେ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ ଏଥିରେ ସ୍ୱର ସଂଯୋଜନା କରିଛନ୍ତି। ଏହି ଗୀତରେ ଦେଶଭକ୍ତି ସହିତ ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ଭଳି ପଙ୍କ୍ତି ସବୁ ରହିଛି। ପରବର୍ତ୍ତୀଟି ହେଲା, ଜ୍ୟୋତିଷ ହୋଇ କରୁଥିଲେ ଭବିଷ୍ୟବାଣୀ। ନିଯୁକ୍ତି ଦେବା ଆଳରେ ବେକାର ଯୁବକ ଯୁବତୀଙ୍କ ଲୁଟୁଥିଲେ। ମିଛ ୱେବସାଇଟ୍ ଖୋଲି ଲୋକଙ୍କୁ ଲଗାଉଥିଲା ଚୂନ। ଧରାପଡ଼ିଲା ଠକ ଜ୍ୟୋତିଷ ବିନୟ କୁମାର ଦାସର କାରନାମା। ତା ନାଁରେ ଆସିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ନିଯୁକ୍ତି ଦେବା ଆଳରେ ରାଜ୍ୟର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ଠକୁଥିଲା। ଏପରିକି ନିଜେ ଜ୍ୟୋତିଷ ଶାସ୍ତ୍ରରେ ବିଶାରଦ କହି ଲୋକଙ୍କ ମିଛ ଭବିଷ୍ୟବାଣୀ ବି କରୁଥିଲା। ମିଛ ଭବିଷ୍ୟବାଣୀ କରି ବହୁ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୂନା ବି ଲଗାଇଛି ଠକ ବିନୟ। ବିଏ ପାସ୍ କରିଥିବା ଜଗତସିଂହପୁର ବିରିଡ଼ି ଅଞ୍ଚଳର ବିନୟ କୁମାର ଦାସର ଗିରଫଦାରୀ ପରେ ଏଭଳି ସାଂଘାତିକ ତଥ୍ୟ ସବୁ ସାମ୍ନାକୁ ଆସିଛି। ଆଡଭାନ୍ସଡ ATZ solution ନାମରେ ଏକ କମ୍ପାନୀ ଖୋଲି ଲୋକଙ୍କୁ ମିଛ ନିଯୁକ୍ତିର ପ୍ରତିଶ୍ରୁତି ଦେଖାଉଥିଲା। ଏପରିକି ଶିକ୍ଷକତା, ବ୍ୟାଙ୍କିଂ, IT engineer, ସ୍ୱାସ୍ଥ୍ୟସେବା, ମାର୍କେଟିଂ କ୍ଷେତ୍ରରେ କର୍ମ ନିଯୁକ୍ତିର ଲୋଭ ଦେଖାଉଥିଲା। ଅନଲାଇନରେ ବରକନ୍ୟା ଯୋଗାଡ଼ ପାଇଁ ଫେକ୍ ମ୍ୟାଟ୍ରିମୋନି ସାଇଟ୍ ବି ଖୋଲିଥିଲା। ଜ୍ୟୋତିଷ ଶାସ୍ତ୍ରରେ ପାରଙ୍ଗମ ଥିବା କହି A2zastro.com ନାମକ ଏକ ୱେବସାଇଟ୍ ବି ଖୋଲିଥିଲା। ପରବର୍ତ୍ତୀଟି ହେଲା, ଗ୍ରାହକଙ୍କୁ କମ୍ପାନୀର ନୂଆ ବର୍ଷ ଉପହାର। ଏଣିକି ବିନା ଇଣ୍ଟରନେଟରେ ଚାଲିବ ହ୍ୱାଟ୍ସଆପ୍। ବ୍ୟବହାରକାରୀଙ୍କ ସୁବିଧା ପାଇଁ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ନୂଆ ନୂଆ ଫିଚର ସବୁ କାଢ଼ିବାରେ ଲାଗିଛି। ଆପ୍ ଡେଭଲପର ଏହି ଆପ୍କୁ ନୂଆ ବର୍ଷରେ ଆଉ ଟିକେ ଆଗକୁ ନେବା ପାଇଁ ଚିନ୍ତା କରିଛନ୍ତି। ହ୍ୱାଟ୍ସଆପ୍ର ଲାଟେଷ୍ଟ ଫିଚର ଏହାର ପ୍ରମାଣ। ଆପ୍ ସମସ୍ତ ବ୍ୟବହାରକାରୀଙ୍କ ପାଇଁ ଏକ ପ୍ରକ୍ସି ସପୋର୍ଟ ଲଞ୍ଚ କରିଛି। ଗୁରୁବାର ଦିନ ଏନେଇ କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଏହି ପ୍ରକ୍ସି ସପୋର୍ଟ ଜରିଆରେ ବ୍ୟବହାରକାରୀ ବିନା ଇଣ୍ଟରନେଟ୍ରେ ବି ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। କେବଳ ନିଜ ଫୋନ୍ ନୁହେଁ, ସେ ରହୁଥିବା ଅଞ୍ଚଳରେ ବି ଯଦି ଇଣ୍ଟରନେଟ୍ ନଥାଏ, ତାହେଲେ ବି ହ୍ୱାଟ୍ସଆପ୍ ଚାଲିବ। ଏହାକୁ ଗ୍ରାହକମାନଙ୍କୁ କମ୍ପାନୀର ନୂଆ ବର୍ଷ ଉପହାର ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, ଓଡ଼ିଶା ପାଇଁ କୋଭିଡ ବିପଦ ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଓମିକ୍ରନ୍ର ଦୁଇଟି ଷ୍ଟ୍ରେନ୍ BF.7 ଓ XBB.1.5 ଚୀନ, ଜାପାନ, ହଂକଂ, ଥାଇଲାଣ୍ଡ, ଦକ୍ଷିଣ କୋରିଆ, ସିଙ୍ଗାପୁର, ଆମେରିକା, ୟୁରୋପ, ଜର୍ମାନୀ, ଫ୍ରାନ୍ସ, ଅଷ୍ଟ୍ରେଲିଆରେ ବଢ଼ି ଚାଲିଛି। ଅନ୍ୟ ଦେଶକୁ ଏହା ବିପଦ ଆଣୁଛି। ଗୋଟିଏ ଭୂତାଣୁ ବଞ୍ଚି ରହିବା ପାଇଁ ବାରମ୍ବାର ରୂପ ପରିବର୍ତ୍ତନ କରିଥାଏ। ତାକୁ ଆମେ ଡରିବା କି ନାହିଁ, ତାହା ହେଉଛି ପ୍ରଶ୍ନ। ବର୍ତ୍ତମାନ ବିଶ୍ୱରେ ଦୈନିକ ହାରାହାରି 3ରୁ 5 ଲକ୍ଷ ଚିହ୍ନଟ ହେଉଛନ୍ତି। କଟକ ଡାକ୍ତରଖାନାର ପ୍ରଫେସର ଜୟନ୍ତ ପଣ୍ଡା ଏହା କହିଛନ୍ତି। ଭାରତରେ ଗତକାଲି ମାତ୍ର 185 ଜଣ କୋଭିଡ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏମାନେ କେହି ବି ଡାକ୍ତରଖାନାରେ ଭର୍ତ୍ତି ହୋଇନାହାନ୍ତି। ଅର୍ଥାତ୍ ଲକ୍ଷଣ ଦେଖାଯାଉଥିବା ସଂକ୍ରମିତ। ଲୋକେ ନିଜ ଭୁଲ ଯୋଗୁଁ ଏମାନେ ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ 6000 ଉର୍ଦ୍ଧ୍ୱ କୋଭିଡ ଟେଷ୍ଟ କଲେ ମାତ୍ର ଗୋଟିଏ ଦୁଇଟି ସଂକ୍ରମିତ ଦେଖିବାକୁ ମିଳୁଛି। ଏସ୍ସିବି ମେଡିକାଲରେ 2 ମାସ ଭିତରେ କୋଭିଡ ରୋଗୀ ନାହାନ୍ତି କି ପଜିଟିଭ ଚିହ୍ନଟ ହେଉନାହାନ୍ତି। ପରବର୍ତ୍ତୀଟି ହେଲା, ଜଙ୍ଗଲରୁ ଉଦ୍ଧାର ହେଲା ନିଖୋଜ ଯୁବକଙ୍କର କଙ୍କାଳ, ଗଞ୍ଜେଇ ଚୋରା ଚାଲାଣ ନେଇ ହତ୍ୟା। ଦେଢ଼ ମାସ ପରେ ଘଞ୍ଚ ଜଙ୍ଗଲରୁ ଉଦ୍ଧାର ହେଲା ନିଖୋଜ ଯୁବକଙ୍କ କଙ୍କାଳ। ଗଞ୍ଜେଇ ଚୋରା ଚାଲାଣ ନେଇ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରି ଘଞ୍ଚ ଜଙ୍ଗଲ ଭିତରେ ଫିଙ୍ଗି ଦେଇଥିଲେ ଦୁଇ ସାଥୀ ଗଞ୍ଜେଇ ଚାଲାଣକାରୀ। ଆଉ ମୋଟରସାଇକେଲକୁ ବାଲିମେଳା ଜଳଭଣ୍ଡାର ଭିତରେ ଫିଙ୍ଗି ଦେଇଥିଲେ ଦୁଇ ହତ୍ୟାକାରୀ ଯୁବକ। ମାଲକାନଗିରି ଥାନା ଅନ୍ତର୍ଗତ ସିନ୍ଦ୍ରିମାଳ ଗାଁର ରାମଚନ୍ଦ୍ର ମାଢ଼ି ଗତ ଦେଢ଼ ମାସ ଧରି ନିଖୋଜ ଥିଲେ। ଗତ ଡିସେମ୍ବର 2 ତାରିଖରେ ଏନେଇ ପରିବାର ଲୋକେ ମାଲକାନଗିରି ଥାନାରେ ଏତଲା ଦେଇଥିଲେ। ପୁଲିସ ପୁରା ଘଟଣାର ପର୍ଦ୍ଦାଫାଶ କରି ହତ୍ୟାକାଣ୍ଡ ପଛରେ। ପରବର୍ତ୍ତୀଟି ହେଲା, କେନ୍ଦ୍ର ଗୃହ ମନ୍ତ୍ରାଳୟ ସର୍ଭେରେ ପ୍ରଥମ ସ୍ଥାନରେ ଆସିକା ଥାନା। ଓଡ଼ିଶା ପୁଲିସ ଇତିହାସରେ ପ୍ରଥମ ଥର ପାଇଁ ଆସିକା ଥାନାକୁ ମିଳିଛି ସଫଳତା। କେନ୍ଦ୍ର ଗୃହ ମନ୍ତ୍ରାଳୟ ହୋଇଥିବା ସର୍ଭେରେ ଗଞ୍ଜାମ ଆସିକା ଥାନା ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ଓଡ଼ିଶା ପୁଲିସ ଇତିହାସରେ ପ୍ରଥମ ଥର ପାଇଁ କୌଣସି ଥାନା ଏହି ସଫଳତା ପାଇଛି। ବୃତ୍ତିଗତ ପାରଦର୍ଶିତା, ସ୍ୱଚ୍ଛତା, ନିଷ୍ଠାପରତା, ତ୍ୱରିତ କାର୍ଯ୍ୟାନୁଷ୍ଠାନ, ବ୍ୟବହାର ପ୍ରତିବଦ୍ଧତା, ଦଣ୍ଡବିଧାନ, ପ୍ରଯୁକ୍ତି ବିଦ୍ୟା ଭଳି 165ଟି ପଏଣ୍ଟ ଉପରେ ସର୍ଭେ କରାଯାଇଥିଲା। ଏଥିରେ ଆସିକା ଥାନାକୁ ମିଳିଛି ଏହି ସଫଳତା। ପରବର୍ତ୍ତୀଟି ହେଲା, ସମଲିଙ୍ଗୀ ବିବାହକୁ ମିଳିବ ମାନ୍ୟତା, ବିଚାର ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାର ରଖିବେ ମତାମତ। ତୃତୀୟ ଲିଙ୍ଗଙ୍କ ଅଧିକାରର ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ସୁପ୍ରିମକୋର୍ଟ। ଫଳରେ ସମଲିଙ୍ଗୀ ବିବାହକୁ ନ୍ୟାୟିକ ମାନ୍ୟତା ମିଳିବା ନେଇ ଆଶା ସୃଷ୍ଟି ହୋଇଛି। ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଏ ସମ୍ପର୍କିତ ସମସ୍ତ ଆବେଦନକୁ ବିଚାର ପାଇଁ ଗ୍ରହଣ କରିଛନ୍ତି କୋର୍ଟ। ଏଥିସହ ଫେବୃଆରୀ 15 ତାରିଖ ସୁଦ୍ଧା ନିଜର ମତାମତ ରଖିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯଦି କେହି ଆବେଦନକାରୀ କୋର୍ଟକୁ ଆସି ନପାରନ୍ତି, ତେବେ ଭର୍ଚୁଆଲ ମୋଡରେ ନିଜର ମତାମତ ରଖିପାରିବେ। ସେହିପରି ଏ ସମ୍ପର୍କିତ ସମସ୍ତ ଆଇନ କାନୁନକୁ ଏକାଠି କରି ଉପସ୍ଥାପନ କରିବେ ସରକାରୀ ଓକିଲ।